ଆଜିଠୁ ସ୍ପେଶାଲ ଓଜେଇ। ଓଡ଼ିଶା ସମେତ କୋଲକାତା, ରାଞ୍ଚି ଓ ପାଟନା ସହରରେ ପରୀକ୍ଷା କେନ୍ଦ୍ର। 28 ସହରରେ 38ଟି ପରୀକ୍ଷା କେନ୍ଦ୍ରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଦୈନିକ ଚାରିଟି ସିଫ୍ଟରେ ପରୀକ୍ଷା। ଏଥର 28,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଏକ୍ଜାମ। ଗୁଣିଗାରେଡି ସନ୍ଦେହରେ କୋରାପୁଟ ନନ୍ଦୀ ଗାଁରେ ଉତ୍ତେଜନା। ଗାଁର ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ଘଟଣାକୁ ନେଇ ଏକ ପରିବାରକୁ ଅଟକ ରଖିଲେ ଗ୍ରାମବାସୀ। ପୋଲିସ କଲା ଉଦ୍ଧାର, ବ୍ୟବଚ୍ଛେଦ ପାଇଁ ପଠାଇଲା ମୃତଦେହ। ପୁରା ଘଟଣାରେ ତିନି ଅଟକ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏସ୍ସିବି ମେଡିକାଲରେ ନଚାଇବା ଘଟଣାକୁ ନେଇ ଥମୁନି ଅସନ୍ତୋଷ। ଆଦିବାସୀ ସମାଜକୁ ଲଜ୍ଜିତ କରିଥିବା ଦର୍ଶାଇ ନଚାଇଥିବା ସମାଜସେବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୂମିଆ ସମାଜର ଦାବିପତ୍ର। ଭାଦ୍ରବରେ ଧୁ ଧୁ ଖରା। ଆସନ୍ତା 2 ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5ରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ଆକଳନ। ଗତକାଲି 35 ଡିଗ୍ରୀ ଓ ତାଠୁ ଅଧିକ ଥିଲା 22 ସହରର ତାପମାତ୍ରା। ବଣାଇ ରେଞ୍ଜରେ ଜଙ୍ଗଲ ଛାଡ଼ି ଜନବସତିରେ ମାତିଛି ଦନ୍ତା। ସନ୍ଧ୍ୟା ନଇଲେ ଘର ଭାଙ୍ଗୁଛି, ଧାନ ଫସଲ ଉଜାଡୁଛି। ରାଜପଥ କଡ଼ରେ ବୁଲୁଥିବାରୁ ଲୋକେ ଆତଙ୍କିତ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବ୍ରିଜ୍ ନଥିବାରୁ ଭରା ନଈରେ ବିପଦପୂର୍ଣ୍ଣ ଭାବେ ପାର ହେଲେ ପ୍ରସୂତି। କନ୍ଧମାଳ ଫିରିଙ୍ଗିଆ ଡୁମୁରିକାଟା ଗାଁରେ ଅଭାବନୀୟ ଦୃଶ୍ୟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହଣ୍ଡାରେ ବସାଇ ବାଘ ନଦୀ ପାର କଲେ ପରିବାର। ଚିକିତ୍ସା ପାଇଁ ପୁଣି ଉଛୁଳା ନଈ ବାଟେ ଫେରିଲେ। ଏବଂ ଆଜି ଆମେରିକୀୟ ଗବେଷଣା ସଂସ୍ଥା ନାସାର ପୁଣି ଚନ୍ଦ୍ର ଅଭିଯାନ। ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ସାହାଯ୍ୟରେ ମଣିଷ ବଦଳରେ ପଠାଯିବ ତିନିଟି ମାନେକୁଇନ୍। ପରବର୍ତ୍ତୀ ମିଶନରେ ମହାକାଶଚାରୀ ପଠାଇବାକୁ ଲକ୍ଷ୍ୟ। ଅଗଷ୍ଟ 29ରେ ଇଞ୍ଜିନରେ ତ୍ରୁଟି ଯୋଗୁଁ ସ୍ଥଗିତ ରହିଥିଲା ଉତ୍କ୍ଷେପଣ।